ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ବ୍ଲକ ସ୍ତରୀୟ କୃଷି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୈବିକ ଚାଷ ପ୍ରଣାଳୀ, ଧାନ ଚାଷରେ ରୋଗପୋକ ନିୟନ୍ତ୍ରଣ ସହିତ ସରକାରୀ ଯୋଜନା ବିଷୟରେ ଚାଷୀମାନଙ୍କୁ ଅବଗତ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ କୃଷି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ଜୈବିକ ଉପାୟରେ ଖତ ବ୍ୟବହାର କରି ଅଧିକ ଉତ୍ପାଦନ କରିବା ଉପରେ ଜୋର ଦିଆଯାଇଥିଲା। ସେପରି ଯାନ୍ତ୍ରିକ ସିଧା ଛଟା ବୁଣା ଧାନ ଚାଷରେ ହେଉଥିବା ଶ୍ରୁତ କୃମି ଏବଂ ଅନ୍ୟାନ୍ୟ ରୋଗର ଜୈବିକ ନିୟନ୍ତ୍ରଣ ବିଷୟରେ ମଧ୍ୟ ଜଣାଇଥିଲେ ବିଶେଷଜ୍ଞମାନେ। ସରକାରଙ୍କ ବିଭିନ୍ନ କୃଷି ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ଶ୍ରୀମତୀ ପ୍ରୀତି ପ୍ଲଭି, ସହ କୃଷି ଅଧିକାରୀ ସୂର୍ଯ୍ୟପ୍ରକାଶ ମିଶ୍ର, ଡକ୍ଟର ରୂପକ ଜେନା, କୃଷି ବିଜ୍ଞାନ ଧାନ ଗବେଷଣା କେନ୍ଦ୍ର କଟକର ବିଶେଷଜ୍ଞମାନେ ଡକ୍ଟର ଶ୍ରେୟମ ସିଂ, ସରପଞ୍ଚ ନିରୁପମା ନାୟକ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୁତ ମୁକ୍ତିକାନ୍ତ ନାୟକ, ଆଦିକନ୍ଦ ନାୟକ ସହ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ମଞ୍ଚକୁ ପରିଚାଳନା କରୁଥିଲେ ଦିବ୍ୟା ନିବେଦିତା ପ୍ରଧାନ, ସଂଯୋଜକ ଶ୍ରୋତା କାହ୍ନୁଚରଣ ସାମଲ। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଅନେକ ଚାଷୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଆପଣ ପରିଚୟ?
ମୋ ନାଁ ଡକ୍ଟର ରୂପକ ଜେନା। ମୁଁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ସାଇଣ୍ଟିଷ୍ଟ ରୂପରେ କାର୍ଯ୍ୟରତ।
କଣ କହିବେ, ଏଇ ଯୋଉ ଚାଷ ପାଇଁ ଯୋଉ ସୂତ୍ର କୃମି ବିଷୟରେ କଣ?
ଚାଷୀମାନଙ୍କ ମନରେ ଥାଏ ଯେ କେବଳ ରୋଗ ଆଉ ପୋକ ହିଁ ଗଛରେ ଲାଗିଥାଏ ଏବଂ ତାକୁ କ୍ଷତି ପ୍ରଦାନ କରିଥାଏ। କିନ୍ତୁ ମାଟିରେ ଆଉ ଏକ ଶତ୍ରୁ ମଧ୍ୟ ଲୁଚି ରହିଛି, ଯୋଉଟା କି ସୂତ୍ରକୃମି, କୃମି ଯୋଉଟା କି ଆମେ ଜାଣୁ। ତ ସେଇଟା ମଧ୍ୟ କିଭଳି ଭାବେ ଗଛକୁ କ୍ଷତି କରୁଛି, ବିଭିନ୍ନ ପ୍ରକାର ପନିପରିବା ଏବଂ ଧାନକୁ କ୍ଷତି କରୁଛି ଏବଂ ସେଇଟା କେଉଁଭଳି ଭାବେ ଆମେ ତାକୁ ଦମନ କରିପାରିବା, ସେ ବିଷୟରେ ଆଜି ଏ ପ୍ରୋଗ୍ରାମଟି ଥିଲା।
ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି କୃଷି ବାବଦରେ ଚାଷୀମାନଙ୍କ ପାଇଁ, ସବୁ ଏମିତି ଆସୁଛି ଆପଣ?
ଯେମିତି ଆପଣ ଜାଣିପାରୁଥିବେ, ଧୀରେ ଧୀରେ ଆମ ମାଟି ହଉଛି ଆମର ମା। ଆମେ ଯେତେ ମାତ୍ରାରେ ଆମେ କେମିକାଲ ୟୁଜ କରିବା କି ପେଷ୍ଟିସାଇଡ ୟୁଜ କରିବା, ମାଟି ସେତେ ଭାବରେ ତାର ଉର୍ବରତା କମେଇ ଚାଲିବ। ତେଣୁ ଆମେ ଯଦି ଜୈବିକ ପଦ୍ଧତିକୁ ଫେରିଯିବା, ଆମେ ଯଦି ଆମର ପାରମ୍ପରିକ ପଦ୍ଧତିକୁ ଫେରିଯିବା, ଆମେ ମାଟିକୁ ପୂର୍ବ ଭଳି ଉର୍ବର କରିପାରିବା ଏବଂ ଆମର ଉତ୍ପାଦନ ବଢିବାକୁ ଲାଗିବ।
ଆପଣଙ୍କ ପରିଚୟ ମ୍ୟାଡାମ?
ମୋ ନାଁ ହଉଛି ପ୍ରୀତି ପଲ୍ଲବୀ। ମୁଁ ଏଇ ବାସୁଦେବପୁର ବ୍ଲକରେ ସହକାରୀ କୃଷି ଅଧିକାରୀ ଭାବରେ କାର୍ଯ୍ୟରତ।
ଆଜି କଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଆମର ଏଇ ଅରଣ୍ଡୁଆ ପଞ୍ଚାୟତରେ ନେମାଟୋଡ୍ସ ବିଷୟରେ ଗୋଟେ ଫିଲ୍ଡ ଡେ ଥିଲା। ଚାଷୀମାନଙ୍କୁ ଅବଗତ କରିବା କି ନେମାଟୋଡ୍ସ ଗୋଟେ ବି ଥାଏ, ଯୋଉଟା କି ତାଙ୍କ ଧାନ ଚାଷକୁ ବହୁତ ନଷ୍ଟ କରୁଛି। ଇଭିନ୍ ହର୍ଟିକଲଚର କ୍ରପ ର ବି ସେଇଟା ବହୁତ ନଷ୍ଟ କରୁଛି। ଆଉ ଆମର ସବୁ ଏଗ୍ରିକଲଚର, ହର୍ଟିକଲଚର ସ୍କିମ୍ ବିଷୟରେ ବି ଚାଷୀମାନଙ୍କୁ ଆୱାର କଲୁ।
କିଏ କିଏ ଉପସ୍ଥିତ ଥିଲେ?
ଆମର ଏ ଯୋଉ ଉପସ୍ଥିତ ଥିଲେ ଆଉ CRRI କଟକରୁ ସାଇଣ୍ଟିଷ୍ଟ ମାନେ ଆସିଥିଲେ ଆଉ ସରପଞ୍ଚ, PS member ସବୁ।
ଜୈବିକ ସାର ବାବଦରେ ମଧ୍ୟ କହୁଥିଲେ, କଣ କହିବେ ସେ ବାବଦରେ?
ହଁ, ନିହାତି ଚାଷୀମାନେ ସମସ୍ତେ ଗାଈ ଗୋରୁ ରଖିବା କଥା। ଆଉ ସେମାନେ ତାଙ୍କର ଗାଈ ବି ଭଲ କ୍ଷୀର ପ୍ରଡକ୍ସନ କରୁଛନ୍ତି ଏଠି କହୁଛନ୍ତି। ତାର ବି ଗୋବର ବି ସେମାନେ ନିହାତି ଉପଯୋଗ କରିବା କଥା। ତାଙ୍କର ଯୋଉ ଗୋବରକୁ ଭଲସେ ସଢେଇକି ଚାଷ ମାନେ ହଳ କଲା ଟାଇମରେ ସଢା ଖତକୁ ଧାନରେ ଯଦି ଉପଯୋଗ କଲେ, ରାସାୟନିକ ସାର ସେଇଟାରେ ତା ମାତ୍ରା ଟିକେ କମିଯିବ।
ପରିଚୟ ସାର୍?
ମୁକ୍ତିକାନ୍ତ ନାୟକ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ପ୍ରତିନିଧି।
କଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କ ପଞ୍ଚାୟତ?
ଆଜି କୃଷି ବିଭାଗର ଏକ ଆୱାରନେସ୍ ପ୍ରୋଗ୍ରାମ ଥିଲା, ଯାହାକି ନିଶ୍ଚିତ ଭାବରେ ଆମ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ, ଯେ ଏଠି ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଆମର କୃଷି ଅଧିକାରୀମାନେ ରାଜ୍ୟରୁ ଏବଂ ବୈଜ୍ଞାନିକ ମାନେ ଏଠି ଉପସ୍ଥିତ ଥିଲେ। କୃଷକମାନଙ୍କୁ ଯେଉଁ ଚାଷର କୃମି ଗୋଟେ ଜିନିଷ ଆମେ ସମସ୍ତେ ଜାଣିଛନ୍ତି ଯେ ପୋକ ରୋଗ, କିନ୍ତୁ କୃମି ଚାଷରେ ଲାଗନ୍ତି ଏବଂ ନଷ୍ଟ କରିଦିଅନ୍ତି, ସେ ବାବଦରେ ଆମେ ଅବଗତ ନଥିଲେ। ସେଥିପାଇଁ କୃଷି ଅଧିକାରୀମାନେ ଏବଂ ବୈଜ୍ଞାନିକମାନେ ଯେଉଁ ଚାଷୀ ଭାଇମାନଙ୍କୁ ଇଏ ପରାମର୍ଶ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଭବିଷ୍ୟତରେ ଚାଷ ପାଇଁ ଉପକାରରେ ଲାଗିବ। ଏବଂ ମୁଁ ଧନ୍ୟବାଦ ଦେଉଛି ଯେ ଆମ ଅଞ୍ଚଳର ଚାଷୀମାନଙ୍କୁ, ସେମାନେ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି, ଭଲ ଭାବରେ ଶୁଣିଛନ୍ତି ଏବଂ ଯେ କୃଷି ଅଧିକାରୀମାନେ ତାଙ୍କର ଯେ କି ଅଭିଜ୍ଞତା ବଖାଣିଛନ୍ତି, ଯେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏଟା ଶୁଭଙ୍କର।
କାମରେ ଲଗେଇବେ।
କୃଷକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ଆଗ୍ରହ ସହ ଶୁଣୁଥିଲେ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଭାଗ ନେଇଥିଲେ। ନିଶ୍ଚିତ ଭାବରେ ଏ ଅଞ୍ଚଳ ଯେତେବେଳେ କୃଷି ପ୍ରଧାନ ଅଞ୍ଚଳ, ମୋ ଅଞ୍ଚଳରେ ଚାଷୀମାନେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଭଦ୍ରକରୁ ଶେଖ ସୈଦ କାଦରୀଙ୍କ report, the Republic Odisha 24 news.